ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ଏକ ନୂଆ ଖୁସି ଖବର, ଏକ ନୂଆ ଅପଡ଼େଟ୍ ଆପଣମାନଙ୍କୁ ଦେବାକୁ ଯାଉଛି। ଏହି ଭିଡ଼ିଓରେ ଏକ ସୁନ୍ଦର ମାନେ ଆମର ଯେଉଁ ଖୁବ୍ ଶୀଘ୍ର ଓଡ଼ିଶା ସରକାର ରେସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଖୁସି ଖବର ଦେବାକୁ ଯାଉଛନ୍ତି। ପ୍ରତି ରେସନ କାର୍ଡ଼ ହିତାଧିକାରୀ ଯଦି ସେମାନେ eKYC କରିଦେଇଛନ୍ତି, ତେଣୁ ଯେଉଁମାନେ eKYC complete କରିଦେଇଛନ୍ତି, ସେମାନଙ୍କୁ 1000 ଟଙ୍କା ଆସନ୍ତା ଜାନୁଆରୀ ମାସ 2025 ତାରିଖରୁ ସେମାନଙ୍କୁ ପ୍ରଦାନ କରିବାକୁ ଯାଉଛନ୍ତି। ତା ସହିତ ଆହୁରି ନୂଆ ନୂଆ ଯୋଜନା ସରକାର ଘୋଷଣା କରିବେ ନୂଆ ବର୍ଷ। ଯେହେତୁ ଯେତେବେଳେ ମାନେ ବର୍ତ୍ତମାନର ସରକାର ଯେତେବେଳେ ପ୍ରଥମ କରିକି ସରକାରକୁ ଆସିଥିଲେ, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇକି ସେ ସରକାରକୁ ଆସିଥିଲେ। ଯେଭଳିକି ଆପଣମାନେ ଜାଣିଛନ୍ତି, ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା ହେଉ କିମ୍ବା ବୃଦ୍ଧା, ଆମ ବିଧବା, ଅସହାୟ ଏବଂ ଯେଉଁ ଆମ ବିକଳାଙ୍ଗ ଯେଉଁ ହିତାଧିକାରୀମାନଙ୍କୁ 3000 ଟଙ୍କା ଭତ୍ତା ଘୋଷଣା କରିବା ହେଉ, ବିଭିନ୍ନ ପ୍ରକାର ଯୋଜନା ବିଷୟରେ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେଥିରୁ କିଛି ଅଂଶ ସେମାନେ ପାଳନ କରୁଛନ୍ତି। ଏବଂ ସୁଭଦ୍ରା ଯୋଜନାରେ 21ରୁ 60 ବର୍ଷ ମହିଳାମାନଙ୍କୁ ସେ ଆମର ଭତ୍ତା, ଆମର ସୁଭଦ୍ରା ଯୋଜନା ଟଙ୍କା ପ୍ରଦାନ କରୁଛନ୍ତି। କିନ୍ତୁ ତା ସହିତ ସେମାନେ କିଛି ଆମର ଯେଉଁ 60ରୁ 80 ବର୍ଷ ମହିଳା ଯେଉଁମାନେ, ଯାହା ସେମାନେ ପ୍ରତିଶ୍ରୁତି ଦେଇଥିଲେ ସବୁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ, କିନ୍ତୁ ସେଥିରୁ କିଛି ମାତ୍ର ଅବହେଳା କରିଛନ୍ତି। ସେ 60ରୁ 80 ବର୍ଷ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିନାହାନ୍ତି, ଯାହା ଆଗାମୀ ଦିନରେ ଯାଇ ସେମାନେ ଏହାକୁ କନସିଡର କରିପାରନ୍ତି। 60ରୁ 80 ବର୍ଷ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ ନିଶ୍ଚିତ ଭାବେ ସରକାର କରିବେ ଏବଂ ତାଙ୍କ କଥା ରଖିବେ ବୋଲି ସାଧାରଣ ଜନତାମାନଙ୍କର ଏହା ଆଶା ଅଛି। ଆଉ ସରକାରଙ୍କ ନିକଟରେ ବି ମୁଁ ନିବେଦନ କରିଥିଲି କି 60ରୁ 80 ବର୍ଷ ମହିଳା, ସେମାନେ ବି ମହିଳା, ସେମାନେ ବି ସାଧାରଣ ନିର୍ବାଚନରେ ଭାଗ ନେଇଥିଲେ, ତେଣୁ ସେମାନଙ୍କୁ ମଧ୍ୟ ଆପଣଙ୍କ ପ୍ରତିଶ୍ରୁତି ଅନୁସାରେ ସୁଭଦ୍ରା ଯୋଜନାରେ ସାମିଲ କରନ୍ତୁ। ଆଉ ସରକାର ଭବିଷ୍ୟତରେ ଏହି ଯୋଜନାକୁ ନିଶ୍ଚିତ ଭାବରେ ରୂପରେଖ ଦେବେ ଏବଂ ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବେ। ତା ସହିତ ଆମର ଯେଉଁ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ ଏବଂ ବିଧବା ଲୋକମାନଙ୍କୁ ଯେଉଁ 3000 ଟଙ୍କା ଏବଂ 3500 ଟଙ୍କା ଭତ୍ତା ପ୍ରଦାନ କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ ଏବଂ ସେଥିପାଇଁ ମଧ୍ୟ ଆର୍ଥିକ ବଜେଟରେ ସରକାର ପ୍ରଥମେ ତ ଆର୍ଥିକ ବଜେଟ୍ ଉପସ୍ଥାପନ କଲେ, ସେଥିରେ ମଧ୍ୟ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ହିତାଧିକାରୀମାନଙ୍କ ପାଇଁ 3500 ଟଙ୍କା ପାଇଁ ବଜେଟ୍ ପାସ୍ ହୋଇଯାଇଛି। ଏବଂ ଯେତେବେଳେ ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଥିଲା, ଶୀତକାଳୀନ ଅଧିବେଶନ ଆରମ୍ଭରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧୁବାବୁ ପେନ୍ସନ୍ ପାଇଁ 338 କୋଟି ଟଙ୍କା ପୁଣି ଶୀତକାଳୀନ ଅଧିବେଶନରେ ଅତିରିକ୍ତ ବଜେଟ୍ ପାସ୍ କରିଛନ୍ତି। ତେଣୁ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ଜାନୁଆରୀ ପ୍ରଥମ, ଯେଉଁ ଜାନୁଆରୀ 2025ର ପ୍ରଥମ ମାସରେ ହିଁ ସରକାର ନିଶ୍ଚିତ ଭାବରେ, 100% ନିଶ୍ଚିତ ଭାବରେ ବୃଦ୍ଧ, ବୃଦ୍ଧା, ବିଧବା, ଅସହାୟ ମହିଳାମାନଙ୍କୁ 3000, 3500 ଭତ୍ତା ପ୍ରଦାନ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ତା ସହିତ ଅନେକ ନୂଆ ନୂଆ ଯୋଜନା ସରକାର ମଧ୍ୟ ଆଣୁଛନ୍ତି, ଯେଭଳି ଆମର ଆର୍ଥିକ ସ୍ତରରେ ଦୁର୍ବଳ ଯେଉଁ ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ ତାଙ୍କର ବାର୍ଷିକ ଆୟ 1 ଲକ୍ଷରୁ କମ୍, ସେମାନଙ୍କୁ ଯଦି ରେସନ କାର୍ଡ଼ ହିତାଧିକାରୀ ସେମାନେ eKYC complete କରିଦେଇଛନ୍ତି, ତାହେଲେ ସେମାନଙ୍କୁ 1000 ଟଙ୍କା ପ୍ରତି ମାସରେ ପ୍ରଦାନ କରିକି ସେମାନଙ୍କର ଆର୍ଥିକ ଯେଉଁ ପରିସ୍ଥିତିକୁ ସୁଦୃଢ଼ କରିବା ପାଇଁ ସରକାରଙ୍କର ଏକ ନୂଆ ଯୋଜନା, ଯାହା ଖୁବ୍ ଶୀଘ୍ର ପ୍ରଣୟନ ହେବାକୁ ଯାଉଛି। ଏବଂ ସେ ନେଇ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇନାହିଁ, ଯାହା ଗଣମାଧ୍ୟମ ଜରିଆରେ ସୂଚନା ମିଳୁଛି। ଖୁବ୍ ଶୀଘ୍ର ଡିସେମ୍ବର 30 କିମ୍ବା ଜାନୁଆରୀ ପ୍ରଥମ ସପ୍ତାହରେ ସରକାର ଏ ନେଇ ବିଧିବଦ୍ଧ ଘୋଷଣା କରିପାରନ୍ତି। ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀର ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କର ବାର୍ଷିକ ଆୟ 1 ଲକ୍ଷ କିମ୍ବା 60,000 ଟଙ୍କାରୁ କମ୍, ସେମାନଙ୍କୁ ସେହି ଆମର ରେସନ କାର୍ଡ଼ ହିତାଧିକାରୀଙ୍କୁ ଯଦି ସେମାନେ eKYC complete କରିଛନ୍ତି, ତାହେଲେ ସେମାନଙ୍କୁ ନିଶ୍ଚିତ ଭାବରେ 1000 ଟଙ୍କା ଆମର ଆର୍ଥିକ ସହାୟତା ରେସନ କାର୍ଡ଼ ମାଧ୍ୟମରେ ସରକାର ପ୍ରଦାନ କରିବାକୁ ଯାଉଛନ୍ତି। ତା ସହିତ ଆଉ ଗୋଟିଏ ନୂଆ ଅପଡ଼େଟ୍ ଆସିଛି କି ଯେଭଳି ଆପଣମାନେ ଜାଣିଛନ୍ତି, ଆପଣମାନେ ପୂର୍ବରୁ ଯେଉଁ ରାସନ ସାମଗ୍ରୀ ପାଉଥିଲେ, ସେଥିରେ କେତେବେଳେ 2 ମାସର ରାସନ ହେଉ, କେତେବେଳେ 3 ମାସର ରାସନ ହେଉ, ଏଇଭଳି ଭାବରେ ରାସନ ପାଉଥିଲେ। କିନ୍ତୁ ସରକାର ଏକ ନୂଆ ଅପଡ଼େଟ୍ ଆଣିଛନ୍ତି।
ଏଣିକି ପ୍ରତି ମାସରେ ଆପଣ କହୁଛନ୍ତି ଜାନୁଆରୀ ମାସରୁ ପ୍ରତି ମାସରେ ସରକାର ଏଇ ରାସନ ସାମଗ୍ରୀ ଲୋକମାନଙ୍କୁ ଯୋଗାଇ ଦେବେ। ଆଉ 3 ମାସ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ପ୍ରତି ମାସରେ ସରକାର ରାସନ ସାମଗ୍ରୀ ଲୋକମାନଙ୍କୁ ଯୋଗାଇ ଦେବେ ଏବଂ ପ୍ରତି ମାସରେ ରାସନ ସାମଗ୍ରୀ ଯୋଗାଇ ଦେବା ସହିତ ଯେଉଁମାନେ eKYC କରିଛନ୍ତି ସେମାନଙ୍କୁ 1000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବେ ସେମାନଙ୍କର ପରିବାର ପ୍ରତିପୋଷଣ ପାଇଁ। ତା ସହିତ ଆହୁରି ଆଉ ଗୋଟିଏ ନୂଆ ଯୋଜନା ହେଉଛି କ'ଣ? ଇ ଶ୍ରମ କାର୍ଡ଼। ଯେଉଁମାନେ ଇ ଶ୍ରମ କାର୍ଡ଼ କରିଛନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କର ଇ ଶ୍ରମ କାର୍ଡ଼ ଆପ୍ଲାଏ କରିଛନ୍ତି, ଯେଉଁମାନଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ସେମାନଙ୍କୁ ରେସନ କାର୍ଡ଼ରେ ଅନ୍ତର୍ଭୁକ୍ତ କରାଯିବ। ଇ ଶ୍ରମ କାର୍ଡ଼ ହିତାଧିକାରୀଙ୍କୁ ରେସନ କାର୍ଡ଼ରେ ଅନ୍ତର୍ଭୁକ୍ତ କରାଯିବ ଏବଂ ଯେଉଁମାନେ ସେମାନେ ମଧ୍ୟ 1 ଲକ୍ଷ ଟଙ୍କା ବୀମା ରାଶି ପାଇପାରିବେ। ଇ ଶ୍ରମ ହିତାଧିକାରୀ କାର୍ଡ଼ ମାନେ 1 ଲକ୍ଷ ଟଙ୍କା ବୀମା ରାଶି ପାଇପାରିବେ। ଏବଂ ସୁଭଦ୍ରା ଯୋଜନାର ଯେଉଁ ଟଙ୍କା ଆମର ଯେଉଁ ଡିସେମ୍ବର 25 ତାରିଖରେ ଯାହା ମିଳିବାର ଥିଲା, ଅନେକ ମହିଳାମାନଙ୍କର କୌଣସି ଟେକ୍ନିକାଲ ତ୍ରୁଟି ଯୋଗୁଁ ସେମାନଙ୍କର ପେଣ୍ଡିଂ ଥିଲା। ଡିସେମ୍ବର 25 ତାରିଖରେ ଯାହା ମିଳିବାର ଥିଲା, ବର୍ତ୍ତମାନ ତାହା ଜାନୁଆରୀ ମାସ, ଜାନୁଆରୀ 2025 ମସିହାରେ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତା ସହିତ ଆହୁରି ଅନେକ ଯୋଜନା, ଯେଭଳି CM କିଷାନ ଯୋଜନା, ଯେଉଁ ଆମର କହନ୍ତି କାଳିଆ ଯୋଜନାରେ ରୂପାନ୍ତରିତ ହୋଇକି CM କିଷାନ, PM କିଷାନ ଯୋଜନା କନଭର୍ଟ ହୋଇଛି। ତେଣୁ ସେମାନଙ୍କୁ ମଧ୍ୟ ଏଇ ଜାନୁଆରୀ ଫେବୃଆରୀ ମାସରେ ସେମାନେ ମଧ୍ୟ ଲାଭାନ୍ୱିତ ହେବେ। ତେଣୁ ସରକାରଙ୍କର ଯୋଜନା ଅଛି, ଅନେକ ନୂଆ ଯୋଜନା, ଯେଭଳି ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ପ୍ଲସ୍ ଯୋଜନା, PM ଯେଉଁଟା ଆମର ଆବାସ ପ୍ଲସ୍ ଯୋଜନାରେ ସରକାର ମଧ୍ୟ ନୂଆ ଅପଡ଼େଟ୍ ଦେଇଛନ୍ତି। ଗ୍ରାମାଞ୍ଚଳରେ ଲୋକମାନେ PM ଆବାସ ପ୍ଲସ୍ ଯୋଜନାରେ ସେମାନେ ଉପକୃତ ହେବେ। ଯେଉଁମାନେ ଆମର ମହିଳା ହିତାଧିକାରୀ ଅଛନ୍ତି, ଯେଉଁମାନେ ମହିଳା ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଏଇ PM ଆବାସ ପ୍ଲସ୍ ଯୋଜନାରେ ସେମାନଙ୍କୁ ଲାଭାନ୍ୱିତ ହେବେ ମହିଳା ହିତାଧିକାରୀମାନେ। ଯଦି ମୋତେ ଜଣେ, ମୁଁ ଗୋଟିଏ ପୂର୍ବରୁ ଗୋଟିଏ ଭିଡ଼ିଓ କରିଥିଲି ଏବଂ ଏହି PM ଆବାସ ପ୍ଲସ୍ ଯୋଜନା ବିଷୟରେ ଅବଗତ କରାଇଥିଲି। ଜଣେ ଭଦ୍ର ବ୍ୟକ୍ତି ମୋତେ ପ୍ରଶ୍ନ କରିଥିଲେ କି ଯଦି ଯାହା ଘରେ କେଉଁ ମହିଳା ହିତାଧିକାରୀ, ମହିଳା ମୁଖ୍ୟ ନଥିବେ, ତାହେଲେ ତା ଘରୁ କେଉଁ ଲୋକଙ୍କୁ PM ଆବାସ ଯୋଜନା ଯେଉଁ ଉପଭୋକ୍ତା ହେବେ ସେମାନେ? ତେଣୁ ଏହାର ଉତ୍ତର ରଖିବାକୁ ଚାହୁଁଛେ, ଯାହା ଘରେ କୌଣସି ମହିଳା ହିତାଧିକାରୀ ମାନେ ପରିବାରର ମୁଖ୍ୟ ନଥିବେ, ତାହେଲେ ସେଇ ଘରର କୌଣସି ପୁରୁଷ ଯେତେବେଳେ ସେମାନେ ଇନକ୍ୱାରିକି ଯିବେ, ଯେତେବେଳେ ବ୍ଲକ ଅଫିସର କିମ୍ବା ଭିଲେଜ VAW ଆପଣଙ୍କ ଘରକୁ ଇନକ୍ୱାରିରେ ଯିବେ, ସେତେବେଳେ ଆପଣ ଉପଯୁକ୍ତ ପ୍ରମାଣ ଦେଇ ଆପଣ ତାଙ୍କୁ ମହିଳା ହିତାଧିକାରୀ ନଥିବା କଥା ପ୍ରମାଣ ଦେବେ ଏବଂ ଆପଣଙ୍କର ଆଧାର କାର୍ଡ଼ ସେମାନଙ୍କୁ ଦେଖାଇଲେ ସେମାନେ ଆପଣଙ୍କୁ ଏହି ନୂଆ ଆବାସ ପ୍ଲସ୍ ଯୋଜନାରେ ନିଶ୍ଚିତ ଭାବେ ସାମିଲ କରିବେ। ତେଣୁ ନୂତନ ସରକାର, ପରିବର୍ତ୍ତନ ସରକାର, ଏଥିରେ ସ୍ୱଚ୍ଛତାର ସହିତ ଆବାସ ପ୍ଲସ୍ ଯୋଜନା ଯେଉଁମାନଙ୍କ ପ୍ରକୃତ ହିତାଧିକାରୀ ସେମାନଙ୍କୁ ବଣ୍ଟନ କରାଯିବ, ପ୍ରକୃତ ଚୟନ କରି ସେମାନଙ୍କୁ ବଣ୍ଟନ କରାଯିବ। ତେଣୁ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଏହି କାର୍ଯ୍ୟକ୍ରମ କରାଯିବ, ଆବାସ ପ୍ଲସ୍ରେ ମଧ୍ୟ ମିଳିବ। ତେଣୁ କେତେ ଗୁଡ଼ିଏ ଯୋଜନା ସରକାର ନୂଆ ନୂଆ ଯୋଜନା ଆଣୁଛନ୍ତି, ଏହାକୁ ଆମକୁ ସଫଳତାର ସହିତ ସାକାର କରିବାକୁ ପଡ଼ିବ। ଜନତାମାନଙ୍କୁ ଏଥିରେ ମାନେ ସହଯୋଗ କରିବାକୁ ପଡ଼ିବ, ଲୋକମାନଙ୍କୁ ଏଥିରେ ସହଯୋଗ କରିବାକୁ ପଡ଼ିବ। ସରକାରଙ୍କର ନୂଆ ଯୋଜନା ସମସ୍ତଙ୍କୁ ପାଇଁ, ସମସ୍ତଙ୍କ ଜନକଲ୍ୟାଣ ପାଇଁ ବିଭିନ୍ନ ପ୍ରକାର ଯୋଜନା। ତେଣୁ ଏ ଯେଉଁ ବର୍ତ୍ତମାନ ଆମର ପରିସ୍ଥିତି, ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ବାରମ୍ବାର କୁହାଗଲେ ବି ସେମାନେ eKYC କରୁନାହାନ୍ତି। eKYC ନ କରିବା ଫଳରେ ସେମାନେ ସରକାରଙ୍କର ବିଭିନ୍ନ ଯୋଜନା, ଆସନ୍ତା ଜାନୁଆରୀ ମାସରୁ ଯେଉଁମାନେ eKYC କରିନାହାନ୍ତି ସେମାନଙ୍କର ରେସନ କାର୍ଡ଼ଟି କଟି ଯାଇପାରେ। ଅବଶ୍ୟ ବିଧିବଦ୍ଧ କୌଣସି ବିଜ୍ଞପ୍ତି ଏପର୍ଯ୍ୟନ୍ତ ପ୍ରକାଶ ପାଇନି, କିନ୍ତୁ ତଥାପି ସରକାରଙ୍କର ଯାହା ନିୟମ ଅଛି, ଯେଉଁମାନେ eKYC complete କରୁନାହାନ୍ତି ସେମାନଙ୍କର ରାସନ କାର୍ଡ଼ଟି ଜାନୁଆରୀ ମାସରୁ କାଟି ଦିଆଯିବ ଏବଂ ସେମାନେ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା, ସେଥିରେ ଯାହାର ରେସନ କାର୍ଡ଼ ଏକ ପରିଚୟ ହିସାବରେ, ଏକ ଆଇଡେଣ୍ଟିଟି କାର୍ଡ଼ ହିସାବରେ ବର୍ତ୍ତମାନ ଗ୍ରହଣ କରାଯାଉଛି। ତେଣୁ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଆଗକୁ ପ୍ରଣୀତ ହେବାକୁ ଯାଉଛି, ଆଗକୁ ଆସିବାକୁ ଯାଉଛି, ସେଥିରେ ଯଦି ରେସନ କାର୍ଡ଼ ନଥିବ କେଉଁ ଲୋକଙ୍କର, ତାହେଲେ ସେମାନେ ଏଥିରେ ଉପକୃତ ହୋଇପାରିବେ ନାହିଁ। ତେଣୁ ଯେଉଁମାନେ ଏ ପର୍ଯ୍ୟନ୍ତ ଡିସେମ୍ବର ଶେଷ ସୁଦ୍ଧା ସେମାନେ eKYC କରିନାହାନ୍ତି, ସେମାନେ ଖୁବ୍ ଶୀଘ୍ର ଆମର କଣ୍ଟ୍ରୋଲ ଡିଲର ଦୋକାନକୁ ଯାଇକି eKYC complete କରିଦିଅନ୍ତୁ, ଯାହାଫଳରେ ସରକାରଙ୍କର ଯେଉଁ ନୂଆ ନୂଆ ଯୋଜନା, ଯେଭଳିକି CM କିଷାନ ଯୋଜନା ହେଲା, ଆବାସ ପ୍ଲସ୍ ଯୋଜନା ହେଲା, ସମସ୍ତ ଯୋଜନାରେ ସେମାନେ ଭାଗ ନେଇପାରିବେ। ଆଉ ତାପରେ ଆଉ ଏକ ଆମର ଦାବି ନେଇ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମୁଁ ଏକ ଦାବି ରଖିଥିଲି, ଯେଉଁଟା ଆମ ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ଦୀର୍ଘ 25 ବର୍ଷ ପରେ ଆମକୁ ଏକ ସୁଯୋଗ ମିଳିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବି ଉପସ୍ଥାପନ କରିବା ପାଇଁ। ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରି ଦାବି କରିଥିଲୁ ଏବଂ ଜନଶୁଣାଣି ପୋର୍ଟାଲ ମାଧ୍ୟମରେ କି ଯଦି ମଧୁବାବୁ ପେନ୍ସନ୍ ଯୋଜନା 3000, 3500 ଟଙ୍କା ସରକାର ଭତ୍ତା ପ୍ରଦାନ କରିବାକୁ ଯାଉଛନ୍ତି, ଏଥିରେ ବିଭିନ୍ନ ପ୍ରକାର ବର୍ଗକୁ ସାମିଲ କରାଯାଇଛି, ଯେଭଳିକି ଆମର ଅବିବାହିତ, ଯେଭଳିକି ଆମର ବୃଦ୍ଧ ବୃଦ୍ଧା, 60 ବର୍ଷର ବୃଦ୍ଧ ବୃଦ୍ଧା ଏବଂ ଅବିବାହିତ ମହିଳା, ବିଧବା, ଅସହାୟ, ଏଇମାନଙ୍କୁ ଆମର 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଏବଂ ଯେଉଁମାନେ ବିଧବା ଶ୍ରେଣୀ ଅଛନ୍ତି ସେମାନଙ୍କୁ ଆମର ମଧୁବାବୁ ପେନ୍ସନ୍ ଯୋଜନା ସାମିଲ କରାଯାଇଛି। କିନ୍ତୁ କେବଳ ଗୋଟିଏ ବର୍ଗକୁ ଏହି ଯୋଜନାରେ ସାମିଲ କରାଯାଏ ନାହିଁ, ସେ ହେଉଛନ୍ତି ଆମର 40 ବର୍ଷରୁ ଉର୍ଦ୍ଧ୍ୱ ବେରୋଜଗାର, ଯେଉଁମାନେ 40 ବର୍ଷରୁ ଉର୍ଦ୍ଧ୍ୱ ବେରୋଜଗାର ପୁରୁଷମାନଙ୍କୁ ଏହି ମଧୁବାବୁ ପେନ୍ସନ୍ରେ ସାମିଲ କରାଯାଇ ନାହିଁ। ଅନେକ ଲୋକ ଅଛନ୍ତି ଯେଉଁମାନେ ଆମର ସମାଜରେ ଅବିବାହିତ ଅଛନ୍ତି, ପୁରୁଷ ଅଛନ୍ତି, ଯେଉଁମାନେ ବେରୋଜଗାର ଅଛନ୍ତି, କୌଣସି କର୍ମସଂସ୍ଥାନ ନାହିଁ, କୌଣସି ଚାକିରି ନାହିଁ, କୌଣସି କର୍ମସଂସ୍ଥାନ ସୁଯୋଗ ନାହିଁ, ସେମାନଙ୍କ ପରିବାର ପ୍ରତିପୋଷଣ ନ କରିପାରି ସେମାନେ ଚିନ୍ତିତ ହୋଇ ଅନେକ ମାନେ ତାଙ୍କର ପରିବାର ପ୍ରତିପୋଷଣ କରିବାରେ ସେମାନେ ସକ୍ଷମ ନୁହନ୍ତି। ସେମାନଙ୍କୁ ସେଇଭଳି ପରିବାରକୁ ଚୟନ କରି ସରକାର ଖୁବ୍ ଶୀଘ୍ର 40 ବର୍ଷରୁ ଉର୍ଦ୍ଧ୍ୱ ଅବିବାହିତ ବେରୋଜଗାର ପୁରୁଷମାନଙ୍କୁ ଏହି ମଧୁବାବୁ ପେନ୍ସନ୍ରେ ସାମିଲ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ନିବେଦନ କରିଥିଲି, ଦାବି କରିଥିଲି। ଆଉ ସେଇ ଦାବିର ଉତ୍ତରରେ ଆସିছে, "Thank you for your good suggestion, we will consider in future." ଆମେ ଏଇ ଯେତେବେଳେ ଭବିଷ୍ୟତରେ ସରକାରଙ୍କର ନୂଆ ସ୍କିମ୍ ଆସିବ, ସେ ବିଷୟରେ ଏହାକୁ ବିଚାର କରିବ ବୋଲି ଏଇ ଉତ୍ତର ଆସିଛି ମାନେ ଆମର ମନ୍ତ୍ରଣାଳୟ ପକ୍ଷରୁ। ତେଣୁ ସରକାରଙ୍କୁ ଆମେ ଏକ ସୁଯୋଗ ଦେବା। 5 ବର୍ଷ ପରେ ଯେହେତୁ ଏଭଳି ଏକ ପରିବର୍ତ୍ତନ ସରକାର ଆସିছে, ଏ ପରିବର୍ତ୍ତନ ସରକାରକୁ ଆମେ ସୁଯୋଗ ଦେବା। ନିଶ୍ଚିତ ଭାବେ ସରକାର ଆମର କଥା ଶୁଣିବେ। ଗୋଟିଏ ପରେ ଗୋଟିଏ, ଯେହେତୁ ବର୍ତ୍ତମାନ ମାତ୍ର 5 ମାସ, ସରକାରଙ୍କ କାର୍ଯ୍ୟକାଳ ମାତ୍ର 5 ମାସ ହୋଇଛି, ସେ 5 ମାସ ଭିତରେ ଅନେକ କିଛି କାମ କଲେଣି। ରତ୍ନଭଣ୍ଡାରଠୁ ଆରମ୍ଭ କରି, ରତ୍ନଭଣ୍ଡାର ଖୋଲାଠୁ ଆରମ୍ଭ କରି ରତ୍ନଭଣ୍ଡାର ଗଣତି ମଣତି ଏବଂ ଆପଣମାନେ ଜାଣିଛନ୍ତି ନୂଆ ବର୍ଷରୁ ପୁରୀ ଶ୍ରୀମନ୍ଦିରରେ ଧାଡ଼ି ବ୍ୟବସ୍ଥା, ଧାଡ଼ିରେ ଯାଇକି ଦର୍ଶନ କରିବା ବ୍ୟବସ୍ଥା ମଧ୍ୟ ସରକାରଙ୍କର ଏକ ନୂତନ ଯୋଜନା। ଏବଂ ଆଉ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ସରକାରୀ ଶିକ୍ଷକ ଅଛନ୍ତି ବିଭିନ୍ନ ସ୍କୁଲମାନଙ୍କରେ, ସେମାନଙ୍କ ଟ୍ୟୁସନ୍ କରିକି ସରକାରୀ ଚାକିରି କରିବା ବାଦେ ଅନେକ ଟଙ୍କା ଦରମା ପାଇବା ପରେ ବି ସେମାନେ ଟ୍ୟୁସନ୍ କରୁଥିଲେ। ସରକାର ତା ବିଷୟରେ ବି କଡ଼ା ନିୟମ କରିଛନ୍ତି କି ସେମାନେ କୋଚିଂ ସେଣ୍ଟରରେ ପାଠ ପଢ଼ାଇ ପାରିବେ ନା, ସେତେବେଳେ ପରମିସନ୍। ବିଭିନ୍ନ ପ୍ରକାର ଯୁଗାନ୍ତକାରୀ ପଦକ୍ଷେପ ସରକାର ନେଉଛନ୍ତି। ତେଣୁ ସରକାରଙ୍କୁ ଆମେ ନିଶ୍ଚିତ ଭାବରେ ସୁଯୋଗ ଦେବା। ଆଉ ଯେହେତୁ 5 ମାସ ସମୟ ହୋଇଛି, ତେଣୁ ଆହୁରି ଆଗକୁ ଯାଇ ସରକାର ନୂଆ ନୂଆ ପଦକ୍ଷେପ ନେବେ। ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି, ସମାଜ ମଙ୍ଗଳକାରୀ ପଦକ୍ଷେପ, ଜନମଙ୍ଗଳକାରୀ ପଦକ୍ଷେପ, ଆଉ ଲୋକମାନଙ୍କର ସୁବିଧା ପାଇଁ ଯାହା ଯାହା ଆବଶ୍ୟକତା ଅଛି ସରକାର ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରିବେ। କିନ୍ତୁ ଆମର କର୍ତ୍ତବ୍ୟ ହେଉଛି ଆମେ ସରକାରଙ୍କୁ ଆମେ ଜଣାଇବା ଆମର ଦାବି ଯାହା ଅଛି, ଆମର ଯାହା ଆବଶ୍ୟକତା ଅଛି, ସରକାରଙ୍କୁ ଆମେ ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ଜଣାଇବା। ଯେହେତୁ ଆପଣମାନେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟରେ ବ୍ୟସ୍ତ ରହୁଥିବାରୁ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ପ୍ରାୟ ଟାଇମ୍ ବନ୍ଦ ରହୁଛି। ଆଉ ଯେତେବେଳେ ବି ଖୋଲା ରହୁଛି, ପୂର୍ବରୁ ରେଜିଷ୍ଟ୍ରେସନ କରିଥିବା ଲୋକମାନଙ୍କୁ ଏଥିରେ ସୁଯୋଗ ଦିଆଯାଉଛି, ଅନ୍ୟ ଲୋକମାନେ ଏଥିରେ ସୁଯୋଗ ପାଉନାହାନ୍ତି। ତେଣୁ ଆମକୁ ଅନଲାଇନ୍ ମାଧ୍ୟମରେ, ସେଥିପାଇଁ ତାର ପ୍ରତିକାର ପାଇଁ ଆମର ସରକାର ଏକ ଜନଶୁଣାଣି ପୋର୍ଟାଲ ରଖିଛନ୍ତି, janashunani.gov.nic.in। ଏହି ପୋର୍ଟାଲରେ ଯାଇ ଆପଣ ନିଜର ମୋବାଇଲ ନମ୍ବରକୁ ରେଜିଷ୍ଟ୍ରେସନ କରି OTP ମାଧ୍ୟମରେ ନିଜର ଅଭିଯୋଗ, ନିଜ ଦାବି ସରକାରଙ୍କ ନିକଟରେ ଅନଲାଇନ୍ ମାଧ୍ୟମରେ ଉପସ୍ଥାପନ କରିପାରିବେ। ଆଉ ଆପଣ ଖୁସି ହେବେ, ଏଇ ଯେତେବେଳେ ସରକାରଙ୍କ ପାଖରେ ଅନଲାଇନ୍ ମାଧ୍ୟମରେ ଆପଣ ଅଭିଯୋଗ ଉପସ୍ଥାପନ କରୁଛନ୍ତି, କୌଣସି ଦାବି ରଖୁଛନ୍ତି, ତାହା ମଧ୍ୟ ତ୍ୱରିତ ବେଗରେ ଖୁବ୍ ଶୀଘ୍ର ମାନେ ସମାଧାନ ହେଇଯାଉଛି। ସରକାର ବିଭାଗ ତରଫରୁ ଖୁବ୍ ଶୀଘ୍ର ତାହାର ସମାଧାନ କାର୍ଯ୍ୟ କରାଯାଉଛି। ତେଣୁ ସରକାର କୌଣସି ପ୍ରକାର ତାଙ୍କର ଅବହେଳା କରୁନାହାନ୍ତି, ଖୁବ୍ ଶୀଘ୍ର ଆମର ଦାବି ଗୁଡ଼ିକ ସମାଧାନ କରୁଛନ୍ତି। ତେଣୁ ଆଶା ରଖିବା ସରକାର ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ନୂତନ ଯୋଜନା କରିବେ। ଏବଂ ସବୁ ଲୋକ ଆଉ ଗୋଟିଏ ଯୋଜନା ସରକାର ଆଣିବାକୁ ଯାଉଛନ୍ତି ନୂତନ ବର୍ଷରେ କି ଯେଉଁମାନେ ଭୂମିହୀନ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କ ପାଖରେ ଭୂମି ନାହିଁ, ଯେଉଁମାନଙ୍କର ପାଖରେ ଘର ଡିହ ନାହିଁ, ଯେଉଁମାନଙ୍କ ପାଖରେ ଖଣ୍ଡେ ଘର ନାହିଁ, ସେମାନଙ୍କୁ ସରକାର 4 ଡିସିମିଲ ଜାଗା ପ୍ରଦାନ କରାଯାଉଛନ୍ତି। 4 ଡିସିମିଲ ଜାଗା ସେମାନଙ୍କ ପାଇଁ ପ୍ରଦାନ କରିବେ। ସେ 4 ଡିସିମିଲ ଜାଗା ସେମାନେ ଘର କରିପାରିବେ। ତେଣୁ ଏହା ଏକ ନୂତନ ପଦକ୍ଷେପ ସରକାରଙ୍କର। ତେଣୁ ଖୁବ୍ ଶୀଘ୍ର ଜାନୁଆରୀ ମାସରେ ତାହା ପ୍ରଣୟନ ହେବାକୁ ଯାଉଛି ଏବଂ ଜାନୁଆରୀ ମାସରେ ପ୍ରଣୟନ ହେଲେ ଯାହା ବି ଅପଡ଼େଟ୍ ଆସିବ, ତାହା ଆମକୁ ସରକାର ତାହା ଆମକୁ ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ ପ୍ରଦାନ କରାଯିବ। ତେଣୁ ସରକାରଙ୍କର ଯେଉଁ ବିଭିନ୍ନ ଅପଡ଼େଟ୍ ଆସିବ, ତାହାକୁ ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ନିକଟରେ ଜଣାଇବେ। ତେଣୁ ଆପଣଙ୍କୁ ଯଦି ଏଇ ଇନଫର୍ମେଟିଭ୍ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରିଦେବେ। ଆଉ ଏଇଭଳି ଭାବରେ ସରକାରଙ୍କର ଯେଉଁ ନୂଆ ନୂଆ ଅପଡ଼େଟ୍ ଆସୁଛି, ଭୂମିହୀନ ଚାଷୀମାନଙ୍କୁ 4 ଡିସିମିଲ ଜାଗା ହେଉ, ଆଉ ରେସନ କାର୍ଡ଼ ହିତାଧିକାରୀମାନଙ୍କୁ 1000 ଟଙ୍କା ହେଉ, ଆମର ଯେଉଁ ଆବାସ ପ୍ଲସ୍ ଯୋଜନା ହେଉ, ଏଇ ବିଷୟରେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ କରି ଜଣାଇବା ପାଇଁ ଏଇ ଆପଣ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୋଟିଫିକେସନ୍ ବିଷୟରେ ଆପଣମାନେ ଜାଣିପାରିବେ। ଏଇ ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।